ଶୁଣ ସାଧୁ ଜନେ, ଯୁବରାଜ ବାହୁଡ଼ି ଗଲେ ହୋଇବ।
କିନ୍ତୁ ଦେଖ ସିନ୍ଧୁ ସେପାରିକୁ ଯାଇ ଯେ କିଏ ସନ୍ଦେଶ ଧରି ଫେରିପାରିବ, ଘଣ୍ଟା ପାଇଁ ମୋର ପାଉନାହିଁ।
ହନୁମନ୍ତ ପଚାରିଲେ ସିନ୍ଧୁ ତାକୁ
ଲଙ୍ଘନ କରି ସିନ୍ଧୁ ସେପାରିକୁ ଯାଇ ସନ୍ଦେଶ ଘେନି ଆଣିବ। ହେ ବୀର, ଆମ୍ଭକୁ ସେଇ
।
ଯାହା ନାମ ଭରତ ଗୁହ, ତାଙ୍କରି କାର୍ଯ୍ୟରେ ମୁଁ ଯିବି। ଜଳବନ୍ଦ ପଳାୟରେ ସିନ୍ଧୁ ପଥେ ଦେଇ, ସିନ୍ଧୁ ପଥେ ଦେଇ, ଯିବାକୁ ବିଚିତ୍ର କହେ ମତେ। ରାମକୁ କରିଲା ସେ ନମସ୍କାର, ପ୍ରଭୁ ଶାନ୍ତ କଲା କପି।
ତାଙ୍କର ସେଇ କରୁଥିଲେ।